ଦେଖନ୍ତୁ, ସାର୍ ଆଜି ବିନି ତୋଳୁଛନ୍ତି। ମୋତେ କହୁଥିଲେ ତୋଳିବା ପାଇଁ, ମୁଁ କହିଲି ତୁମେ ଯାଅ ତୋଳିବ। ବାକି ଇଏ ଦେଖନ୍ତୁ, ମୋର ଜଣେ ଦିଅର ପାଣି ନେଉଛନ୍ତି ଆମ ଗାଈମାନଙ୍କୁ ଖାଇବାକୁ ଦେବେ ବୋଲି। ବାକି ବିନି ଗଛ ଟିକେ କେମିତି ମରିଗଲା ପରିକା ହେଇଗଲାଣି। 3-4 ଥର ମୁଁ ତୋଳିକି ନେଇସାରିଲିଣି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ଆଉ ଆଜି ପୁରା ତାକୁ ସମ୍ପୂର୍ଣ୍ଣ ସାର୍ କହିଲେ ସବୁ ତୋଳିଦେବା। ସେ ଗଛ ଗୁଡ଼ା କେମିତି ଟିକେ ରୋଗିଣା ରୋଗିଣା ହେଇଗଲାଣି। ସାର୍ଙ୍କର କୁଆଡ଼େ ଗୋଟେ ଫୋନ୍ ପଳେଇ ଆସିଲା। ଦେଖନ୍ତୁ, ମଟର ଗଛ ମୋର କେତେ ବଡ଼ ବଡ଼ ହେଇଗଲାଣି। ସେ ବିନ୍ ଭିତରେ ମଧ୍ୟ ମୁଁ ମଟର ଲଗେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସାର୍ ଯେଉଁଠୁ ତୋଳୁଥିଲେ ସେଠି ମଧ୍ୟ ଏଠି ପିଆଜ ଏବଂ 2 4ଟା ଗଛ ଟମାଟୋ ଏଠି ମଧ୍ୟ ଲାଗିଛି। ବାକି ଏଇଟା ଦେଖନ୍ତୁ, ମୁଁ ପୁଣି ବିନ୍ ଲଗେଇଛି ନୂଆ ଆଉ ଥରେ। ସିଏ ଯେହେତୁ ବୁଢ଼ା ହେଇ ଆସିଲାଣି, ଆକୁ ଦେଖନ୍ତୁ ଲଗେଇଛି, ଗଜା ହେଇଗଲାଣି। ଆଉ 2-3 ଦିନ ପରେ ସେ ଗଛ ବାହାରିଯିବ। ଶୀତକୁ ଟିକେ ଲେଟ୍ ହେଉଛି। ଆଉ ଦେଖନ୍ତୁ, ଏ ଗଛରେ ପୁରା ବହୁତ ବିନ୍ ହେଇଛି। ଦେଖନ୍ତୁ, ତା ତଳେ ଯେଉଁ ମୁଁ କହୁଥିଲି ଆପଣଙ୍କୁ ମଟର ଗଛ ଲାଗିଛି, ତା ଭିତରେ ଭିତରେ ବିନ୍ ଗଛ ଭିତରେ ଭିତରେ। ସାର୍ଙ୍କୁ ପୁରା ପ୍ରବଳ ଶୀତ, ଆଉ ସାର୍ ପୁରା ଜ୍ୟାକେଟ୍ ଲଗେଇଛନ୍ତି ଏପର୍ଯ୍ୟନ୍ତ ମଧ୍ୟ। ଆସିକି 8ଟା ହେଲାଣି, ସାର୍ଙ୍କୁ ଜମା ଶୀତ ଛାଡ଼ୁନି। ବହୁତ ଗଛ, ବିନି ଗଛ ବହୁତ ପ୍ରାୟ ମରିଗଲାଣି। 4-5ଟା ଖଣ୍ଡେ ଗଛ ପୁରା ମରିଗଲାଣି, ସେଥିରେ ଫଳ ଆଉ ହେଇନି। ଆଉ ଅଳ୍ପ 8-10 ଦିନ ଗଲେ ମୁଁ ସେ ଗଛ ଉପାଡ଼ି ଦେବି। ଉପାଡ଼ି ଦେଲେ ଅଲଗା ଏପଟେ ଯେଉଁ ଦେଖାଉଥିଲି ଆପଣଙ୍କୁ ସାଇଡ଼୍ରେ ଲଗେଇଛି ବିନି, ସିଏ ବାହାରିଯିବ। ବାକି ଗଛ ତ ମରିଗଲାଣି, ତାକୁ ଉପାଡ଼ି ଦେବା, ଆଉ କ'ଣ କରିବା। ମଣିଷ ତ ସ୍ୱାର୍ଥ ନଥିଲେ କିଛି କରେନି। ଫଳ ସରିଲେ ଗଛ ଉପୁଡ଼ିବ। ଆଉ ଦେଖନ୍ତୁ, ଶିମ୍ବ ଫଳିଛି। ଶିମ୍ବ ସାରଙ୍କର ପୁରା ଫେଭରେଟ୍। ସବୁଆଡ଼େ ଦେଖନ୍ତୁ ପୁରା କଢ଼ ହେଇଛି। ଆଉ ମୁଁ ୟାକୁ ଯେଉଁ ମଡ଼େଇ ଦେଲି ଏପଟେ ନଟିକୁ, ତ ସେ ବହୁତ ସିଆଡ଼େ ପୁରା ଗଛ ପୁରା ଉପରକୁ ଉଠିଗଲା। ଦେଖନ୍ତୁ ସିଆଡ଼େ କେତେ ବାଟ ଯାଇଛି। ଆଉ ଏବେ ଚାଲନ୍ତୁ ଦେଖିବା ବାଇଗଣ। ବାଇଗଣ ଫଳୁନଥିଲା ବୋଲି ଆମ ସମସ୍ତଙ୍କ ମନ ଦୁଃଖ ଥିଲା। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଶୀତଦିନ ବାଇଗଣଟା, ତ ଆମେ ଆଗେ ଆଗୁଆ ଲଗେଇଦେଲେ କେମିତି ସେ ଫଳିବ? ଏବେ ଦେଖନ୍ତୁ, ପୁରା ସବୁଥିରେ କଢ଼ କଷି ପ୍ରବଳ ପୁରା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାଇଗଣ ହେଇଛି। ବାକି ଏଠି ହେଇଛି ସବୁ ଗଛରେ ପୁରା କଢ଼ କଷି ପୁରା ବହୁତ ହେଇଛି। ଏଠି ଗୋଟେ ହେଇଛି ପୁରା ମୂଳରେ, ମାନେ ସେ ସଢ଼ିଯିବ ବୋଲି ମୁଁ ତା ତଳେ ଗୋଟେ ପତ୍ର ଦେଇଛି। ଏଠି ହେଇଛି, ଏଇଠି ଲଗାତାର ଦେଖନ୍ତୁ 2 3ଟା ହେଇଛି ଗୋଟେ ଗଛରେ। ଗଛରେ ଯେତେବେଳେ ଫଳ ଥାଏ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସବୁ ଜିନିଷ ସମାନ। ଏଠି ଦେଖନ୍ତୁ, ସବୁଠୁ ଗୁଲଗୁଲିଆ ବାଇଗଣଟେ ଏଇଠି ହେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ କ୍ଲିଅର ଦେଖାଉଛି। ଦେଖନ୍ତୁ, ଏଇଠି ବଡ଼ଟା ହେଇଛି, ତା ସେପଟେ ମଧ୍ୟ ଆହୁରି ଗୋଟେ ହେଇଛି ଏଇଟା। ବାବରେ, ସାର୍ ଏତେ ବିନି ତୋଳି ସାରିଲେଣି, ଆହୁରି ତୋଳୁଛନ୍ତି, ଆହୁରି ବାହାରିବ ମଧ୍ୟ। ଏବେ ଚାଲନ୍ତୁ ଦେଖିବା ସାରଙ୍କର ବିନି ତୋଳା ସରିଲା କି ନାହିଁ। ହଁ, ସରିଗଲା ପୁରା। କ'ଣ କୁହନ୍ତି, ଚାଙ୍ଗୁଡ଼ି ପୁରା ଭର୍ତ୍ତି। ବାସ୍, ତଟକା ତଟକା ପରିବା। ବାକି ଦେଖନ୍ତୁ, ମୁଁ ଆଜି ସନ୍ତୁଳା ବନେଇବି, ସେଥିପାଇଁ ଶିମ୍ବ ତୋଳିବା ପାଇଁ ଆସିଛି। ମାମା ମୋ ଭିଡ଼ିଓ ବନାଉଛନ୍ତି।
ମୋ ହାତ ପାଉନି। ସେ ଭିତରେ ସିଏ ହେଇଛି ଶିମ୍ବ। ମୁଁ ଆପଣମାନଙ୍କୁ କହୁଥିଲି, ଶିମ୍ବ ସାରଙ୍କର ବହୁତ ପ୍ରିୟ। ଶିମ୍ବ ଯେତେ ମାନେ ପଇସା ହେଇଥାଉ, ସେ ନିଶ୍ଚିତ ଶିମ୍ବ ଯେଉଁଠି ଦେଖିବେ ସେ ନିଶ୍ଚିତ ଶିମ୍ବ ଆଣିବେ। ଭଲ ଲାଗେ। ଆଉ ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରିୟ ଜିନିଷ ଥାଏ। ଆଉ ସାରେ ତ ଭଣ୍ଡା ଖାଇବେନି, ବାଇଗଣ ଖାଇବେନି ଡାଲମାରେ ପଡ଼ିଲେ, ଆଉ କଖାରୁ ଖାଇବେନି, ଜହ୍ନି ଖାଇବେନି, ମାନେ ବହୁତ ଜିନିଷ ଖାଇବେନି ସିଏ। ତେଣୁକରି ଯେଉଁ ଜିନିଷ ଗୁଡ଼ା ଖାଇବେ ସେ ଜିନିଷ ମୋତେ ଖାଲି କହିବେ। ମୁଁ ଯେତେବେଳେ କହିବି କଖାରୁ କାହିଁ ଖାଉନା, ମୋତେ କହିବେ କି କଖାରୁ ଦାମ କେତେ ଆଉ ପୋଟଳ ଦାମ କେତେ? କଖାରୁ ଦାମ 15 ଟଙ୍କା କିଲୋ, ପୋଟଳ ଦାମ 80 ଟଙ୍କା। ତେଣୁକରି ମୁଁ ଦାମୀ ଜିନିଷ ଖାଉଛି ଆଉ ଛୋଟ ଜିନିଷ ଖାଉନି ମୁଁ। ସବୁବେଳେ ମୋତେ ଏମିତି କହିବେ, ମୁଁ ସବୁବେଳେ ରାଗିବି। ମୁଁ କହିବି ଆଉ ବାଇଗଣଟା କ'ଣ ଟଙ୍କାଟେ? ବାଇଗଣ କାହିଁ ଖାଇବନି? ବାଇଗଣ ବା 70-80 ଟଙ୍କା। ନା, ନାଇଁ ନାଇଁ, ବାଇଗଣ ଖିଆ ହେବନି। ଡାଲମାରେ ବାଇଗଣ ପକେଇଲେ ଖାଇବେନି, ଭାଜିଲେ, ଭର୍ତ୍ତା କଲେ, ଯାହା କଲେ ଖାଇବେ। ସିଆଡ଼େ ଉପରେ ଅଛି, ମୋ ହାତ ପାଉନି, ସେଇ କଥା ଝିଅଙ୍କୁ କହୁଛି। ବାକି ଦେଖନ୍ତୁ, ଯେଉଁ ପିଆଜ ଲଗେଇଥିଲି ଏତେ ବଡ଼ ବଡ଼ ଗଛ ହେଇଗଲାଣି। ଆଉ ସେ ସାଇଡ଼୍ରେ ସବୁ ଲାଗିଛି ଟମାଟୋ ଗଛ। ଟମାଟୋରେ ପୁରା କଢ଼ ସବୁ ହେଇଗଲାଣି, କଷି ଧରିଯିବ। ଆଉ ଇଏ ହେଉଛି ଧନିଆ ପତ୍ର। ଆପଣମାନଙ୍କୁ ଦେଖାଉଥିଲି, ସେ ପୁରା ଛୋଟ ଛୋଟ ହେଇଥିଲା, ଏବେ ଦେଖନ୍ତୁ ପୁରା ବଡ଼ ବଡ଼ ହେଇଗଲାଣି, ପୁରା ବଢ଼ିଆ ସେ ଉଠିଛି ଧନିଆ ପତ୍ର।
ଖାଇଦେବ।
ଦେଖନ୍ତୁ, ମୋ ବାରି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ବାକି ଚାଲନ୍ତୁ, ଆଜି ଆମେ ଟମାଟୋ ଲଗେଇ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ ଧନିଆ ପତ୍ର, ନୁକୁଆ ପୋଡ଼ା, ଚିଙ୍ଗୁଡ଼ି ଆଉ ମିଶିକି ଆଜି ପଖାଳ ଖାଇବା। ଚାଲନ୍ତୁ, ଏବେ ଚାଲନ୍ତୁ, ମୁଁ ଟମାଟୋ ଚୁଲିରେ ପୋଡ଼ି ଦେଇଛି। ଏବେ ଚାଲନ୍ତୁ ଆମେ ବାଇରୁ ଗଛରୁ ବାଇଗଣ ତୋଳିକି ଆଣିବା, ସାଙ୍ଗେ ସାଙ୍ଗେ ପୋଡ଼ିବା, ଖାଇବା। ଚାଲନ୍ତୁ। ଦେଖନ୍ତୁ, ଆମ ବୋଉ ଚୋର ପିଲା ଛିଡ଼ା ହେଇଛନ୍ତି। ଆମେ ଚାଲନ୍ତୁ ବାଇଗଣ ଆଣିବା। ବାଇଗଣ ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦରିଆ ବାଇଗଣଟେ ହେଇଛି। ଏଇଟା ମୁଁ ଆଜି ନେବିନି, ଆଉ ଗୋଟେ ନେବି। ବ୍ଲେଡ଼ରେ ତାକୁ କାଟିକି ଆଣିବା। ଆସନ୍ତୁ, ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଠି ଦେଖନ୍ତୁ, ଏଇ ଛୋଟିଆଟା ନେବି, ବ୍ଲେଡ଼ରେ ତାକୁ କାଟିଦେବି। ଦେଖନ୍ତୁ, ଦେଖନ୍ତୁ, ପୁରା ସ୍ପେଶାଲ ପଖାଳ। ଆଉ ଏଠି ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି, ଏଇଟା ହେଉଛି ପଥର ମୁଣ୍ଡି, ଏଇଟା ହେଉଛି ବାଇଗଣ, ଟମାଟୋ, ମିକ୍ସଚର, ରସୁଣ, ଲଙ୍କା, ଧନିଆ ପତ୍ର। ପୁରା ତାଜା ତାଜା ଧନିଆ ପତ୍ର ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ବାଇରୁ ତୋଳିକି ଆଣିଛି। ଏବେ ଚାଲନ୍ତୁ ତାକୁ ଚକଟିବା ଆଉ ଖାଇବା। ଦେଖନ୍ତୁ, ମୁଁ ତାକୁ ପୁରା ବଢ଼ିଆ ସେ ତାଟିଆରେ ଚକଟି ନେଇଛି, ଖାଇବା ପାଇଁ ସୁବିଧା ହବ ବୋଲି। ଦେଖନ୍ତୁ, ପୁରା ବଢ଼ିଆ ସେ ସବୁ ଚକଟି ଦେଇଛି ସମସ୍ତଙ୍କୁ ମିଶେଇକି। ବାକି ମୁଁ ଖାଇଲା ବେଳେ ଯୋଉ ଡାକୁନି ଆପଣମାନଙ୍କୁ, ଆପଣମାନେ ମନ ଦୁଃଖ କରୁଛନ୍ତି। ମୁଁ ଆଜି ଡାକୁଛି, ଆପଣମାନେ ଆସନ୍ତୁ। ଦେଖନ୍ତୁ, ପୁରା ସ୍ପେଶାଲ ପଖାଳ ସ୍ପେଶାଲ, ଆସନ୍ତୁ ଖାଇବା। ମୁଁ ଏବେ ଖାଇବା ଆରମ୍ଭ କଲି।